ଗୁଡ୍ ଇଭିନିଂ ପିଲାମାନେ। ତ ଆଜି ଆମେ ଷ୍ଟାର୍ଟ କରିବା ହାଫ୍ ଇୟର୍ଲି ଏକ୍ଜାମ୍ ପ୍ରଥମ ଶ୍ରେଣୀ ମାତୃଭାଷା। ତ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଦେଇଛି ସୂତ୍ର ଲିଖନ। ତୁମ ଗୁରୁମା ମାନେ ଡାକିବେ, ତୁମେ ଲେଖିବ, 5 ମାର୍କ। ତାପରେ ଖାଲି ଘର ପୂରଣ କରିବା। ଚନ୍ଦନର ମାଆଙ୍କ ନାମ କ'ଣ? ମନ୍ଦାକିନୀ। ଶୀତ ଋତୁ ପରେ କ'ଣ ଆସେ? ଶୀତ ଋତୁ ପରେ ବସନ୍ତ ଋତୁ ଆସେ। ବୀରଙ୍କ ହାତରେ ଡ୍ୟାସ୍ ଶୋଭା ପାଏ, ଖଣ୍ଡା ଶୋଭା ପାଏ। ବିଲେଇଙ୍କ ପିଠା ଡ୍ୟାସ୍ ଖାଇଦେଲା। କିଏ ଖାଇଦେଲା? ମାଙ୍କଡ଼। ତାପରେ ଖାଲି ଘରେ ଠିକ୍ ଅକ୍ଷର ଲେଖ। କ'ଣ ହେବ? ଉଁ, ଉଁରେ ହଲନ୍ତ ମିଶାଣ କ'ଣ ମିଶିଲେ ହେବ ଅଙ୍କଙ୍କ? ଉଁରେ ହଲନ୍ତ କ ମିଶିଲେ ହେଲା ଅଙ୍କଙ୍କ। ତାପରେ ଦେଇଛି ନ୍ୟଞ୍ଜଞ୍ଜ, ନିୟ ଆଉ ଜ, ତୁମେ ଉଚ୍ଚାରଣ କରିବ। ନିୟ ଞ୍ଜ, ନିୟରେ ହଲନ୍ତ ଜ ହେଲା ନ୍ୟଞ୍ଜଞ୍ଜ, ମୂର୍ଦ୍ଧନ୍ୟରେ ହଲନ୍ତ ଟ ହେଲା ନ୍ୟଣ୍ଟଣ୍ଟ, ନ ଆଉ ଦ ହେଲା ନନ୍ଦନ୍ଦ। ତ ଉଚ୍ଚାରଣରେ କରିହେବ ସବୁ। ତାପରେ ଅକ୍ଷର ସଜାଇ ଠିକ୍ ଶବ୍ଦ ଲେଖ। ଫାଷ୍ଟ ହେବ ବନ୍ତଳ, ପଞ୍ଚଷଠି, ମଣ୍ଡୁକ ଆଉ ହେଲା ମଦରଙ୍ଗା ଲେଖିବ। ତାପରେ ଦେଇଛି ଚିତ୍ର ଦେଖି ନାମ ଲେଖ। ଚିତ୍ର ଫାଷ୍ଟ କ'ଣ ଦେଇଛି? ବେଙ୍ଗ, ତାପରେ ଶଙ୍ଖା, ତାପରେ ଗେଣ୍ଡୁ, ତାପରେ ଦେଇଛି ଗେଣ୍ଡୁ, ତାପରେ ହେଲା ଏଟା ଜନ୍ଦା। ତାପରେ ଦେଇଛି 6 ନମ୍ବର କ'ଣ? ଠିକ୍ ଯୁକ୍ତାକ୍ଷର ବସାଇ ଶବ୍ଦ ଲେଖ। ଯୁକ୍ତାକ୍ଷର ବସେଇବ, କ'ଣ କ'ଣ ବସିବ ଦେଖ। ଫାଷ୍ଟ ଦେଇଛି ଝି ଡ୍ୟାସ୍ କା, କ'ଣ ହେବ ଏଟା? ଝିଣ୍ଟିକା। ତାପରେ ଦେଇଛି ଅ ଡ୍ୟାସ୍ ର, କ'ଣ ହେବ? ଅଙ୍ଗୁର। ସ ଡ୍ୟାସ୍ ଚିଲ, ଶଙ୍ଖ ଚିଲ। ତାପରେ କ'ଣ ଦେଇଛି? କଇଁଛ ମାନେ ଅଣ୍ଡା କିଏ ଖାଇଦେଲା? କଇଁଛମାନଙ୍କ ଅଣ୍ଡା କିଏ ଖାଇଲା? କୁକୁର। ଅଧିକ ଖାଇଲେ କ'ଣ ଅସୁବିଧା ହୁଏ? ବାନ୍ତି ଲାଗେ ବା ଦୁର୍ବଳ ଲାଗେ। କୋଇଲି କେଉଁଠାରେ ଅଣ୍ଡା ଦିଏ? ଗଛ ଉପରେ। ଗଙ୍ଗାଧର ଓ ସଙ୍ଗୀତା ବାପାଙ୍କ ସହିତ କୁଆଡ଼େ ଗଲେ? ହରିଶଙ୍କର। କେଉଁଦିନ ପଙ୍ଖା ବହୁତ ଆଦର ଲାଗେ? ଖରା। ଶଙ୍କର ଟଙ୍କା ନେଇ କ'ଣ ଆଣିଲା? ବାଣ। ତାପରେ ମୌଖିକ ଦେଇଛି ରୂପ ନୁହେଁ ଗୁଣ ବା କିମ୍ବା ନାଁଟି ମୋର ନଈକୁ ସ୍ୱରରେ ବୋଲିବା ପାଇଁ। ତାପରେ ଦେଇଛି କେଉଁ ପର୍ବରେ ହୋଲି ଖେଳାଯାଏ? ଦୋଳ ପର୍ବରେ ହୋଲି ଖେଳାଯାଏ। ତାପରେ ଦେଇଛି କ'ଣ? ନାଉରୀ ନାଁ ନେଇ କୁଆଡ଼େ ଯାଏ? ନାଉରୀ ନାଁ ନେଇ ମାଛ ଧରିବାକୁ ଯାଏ। ଗଣ୍ଡାଏ କହିଲେ କେତେଟାକୁ ବୁଝାଏ? ଚାରିଟାକୁ ବୁଝାଏ। କୋଇଲି କାହିଁକି ମୁହଁ ଶୁଖାଇ ବସିଲା? ତମର ମୁହଁ ଦେଖି, ତାର କାଳିଆ ମୁହଁ ଦେଖି ସେ ମୁହଁ ଶୁଖାଇ ବସିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।